ଦେଖନ୍ତୁ, ଏଇଟା ଧରିତ୍ରୀ ଆଣ୍ଡ ଓଡ଼ିଶା ପୋଷ୍ଟ ତରଫରୁ, ଧରିତ୍ରୀ ତରଫରୁ ବହୁତ ବଡ଼ ଷ୍ଟେପ୍ ଅଛି, because climate change ଗୋଟେ ଜିନିଷ ଯେଉଁଟାକି it is happening and is impacting everyone, ଆଉ ଆଗକୁ ଯାଇକି ଫ୍ୟୁଚର ଜେନେରେସନ୍ସକୁ ବି ବହୁତ ଇମ୍ପାକ୍ଟ କରିବ। ଗୋଟେ ଛୋଟ ଜିନିଷ ଦେଖନ୍ତୁ, ନଭେମ୍ବର ମାସ ହେଲାଣି, ଆମେ ଆଜି ବି କାର୍ରେ ଆଉ ଘରେ ଏସି ୟୁଜ୍ କରୁଛୁ, ଯେବେକି ଏଇ ଟାଇମ୍ରେ ଆଗରୁ ଆମେ ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ବୁଲୁଥିଲୁ। ଆଣ୍ଡ ଏଇଟା ଧରିତ୍ରୀ ତରଫରୁ ବହୁତ ବଡ଼ ଷ୍ଟେପ୍ ଅଛି, ବହୁତ ଭଲ ଷ୍ଟେପ୍ ଅଛି। ଲୋକଙ୍କୁ ସମ୍ମାନିତ କରାହେଉଛି, ଆୱାର୍ଡ଼େଡ଼ କରାହେଉଛି। ଆଣ୍ଡ ଏଇ ପ୍ରକଳ୍ପରେ ଆମେ ବି ଗୋଟେ ସାଥୀ ରହିକି ଆମକୁ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଆମେ ଶୁଭେଚ୍ଛା ଦେଉଛୁ କି ଧରିତ୍ରୀ ଏଇଭଳିଆ ଷ୍ଟେପ୍ସ ଆହୁରି ନେଇଥାଉ ଆଣ୍ଡ ସମସ୍ତେ କ୍ଲାଇମେଟ୍ ଚେଞ୍ଜକୁ ନେଇକି ସତରେ ଜାଗୃତ ହୁଅନ୍ତୁ ଆଉ ସମସ୍ତେ କିଛି କିଛି ଆକ୍ସନ୍ ଡେଲି ଲାଇଫ୍ରେ ନିଅନ୍ତୁ, ଯେଉଁଥିରେ କି ଆଗକୁ ଯାଇକି କ୍ଲାଇମେଟ୍ ଚେଞ୍ଜଟା ଆମକୁ ନେଗେଟିଭଲି ଇମ୍ପାକ୍ଟ ନ କରୁ। ଦେଖ, ସାଧାରଣ ଲୋକଙ୍କର ବହୁତ ବଡ଼ ଭୂମିକା ଅଛି ସବୁ ଦିନର ଡେଲି ହ୍ୟାବିଟ୍ସକୁ ଚେଞ୍ଜ କରିବା। ଫର୍ ଏକ୍ଜାମ୍ପଲ୍, ସବୁଠୁ ପ୍ରଥମ ଜିନିଷ ହେଉଛି ପ୍ଲାଷ୍ଟିକକୁ ଯେତେ ଆଭଏଡ଼ କରିବା, ରିୟୁଜେବଲ୍ ବ୍ୟାଗ୍ସ ୟୁଜ୍ କରିବା। ଆମର ଦିନଚର୍ଯ୍ୟାରେ ଯେତେ ବି ଆମେ ଯେଉଁଗୁଡ଼ା ଆମର କ୍ଲାଇମେଟ୍କୁ ଖରାପ କରୁଛି ତାକୁ ୟୁଜ୍ କମ୍ କରିବା, ଏସି ୟୁଜ୍ କମ୍ କରିବା, ଲାଇଟ୍ ପଙ୍ଖା ବନ୍ଦ କରିବା, ଇଲେକ୍ଟ୍ରିସିଟି ୟୁଜ୍ କମ୍ କରିବା, ସୋଲରକୁ ଯିବା। ଏସବୁ ଜିନିଷ ଡେଲି ଦିନଚର୍ଯ୍ୟାରେ ପବ୍ଲିକ୍ ଯଦି ସମସ୍ତେ ସାଧାରଣ ଲୋକ କିଛି କିଛି ଷ୍ଟେପ୍ ନେଉଛନ୍ତି, ତ ନିଶ୍ଚିତ ଏଇଟା ଗୋଟେ ବହୁତ ବଡ଼ କ୍ୟୁମୁଲେଟିଭ୍ ଚେଞ୍ଜ ଆକାରରେ ଦେଖାଯିବ।